ଆଜି ଆମର କୋରାପୁଟ ଜିଲ୍ଲାରେ ଡିଜିଟାଲ କ୍ରପ୍ ସର୍ଭେ ଟ୍ରେନିଂ ଗୋଟେ ପ୍ରୋଗ୍ରାମଟା ହେଇଥିଲା, ଶିବିରଟା, ଯେଉଁଥିରେ କି ଆଜି ଆମେ କୋରାପୁଟ ଜିଲ୍ଲାରେ ଗୋଟେ ଇନିସିଆଲ କରିବାକୁ ଯାଉଛୁ, ଟ୍ରାଏଲ୍ ବେସିସ୍ରେ। ଡିଜିଟାଲ କ୍ରପ୍ ସର୍ଭେରେ କ'ଣ ହେଲା କି ଆମର ଯେଉଁ ଚାଷୀମାନେ କ୍ରପ୍ କରୁଛନ୍ତି, ଚାଷ କରୁଛନ୍ତି କି ଖାଲି ଲ୍ୟାଣ୍ଡ ପଡ଼ିଛି, କେଉଁ ପ୍ଲଟ୍ରେ କେଉଁ ଚାଷ କରାହେଇଛି, ଧାନ କି ମାଣ୍ଡିଆ କି ଜହ୍ନା କି ଯାହା ମିଲେଟ୍, ଏମିତି ଗୋଟେ ଫଟୋଟା ଉଠେଇକି ସେଠି ଅପଲୋଡ଼ କରାହେବ। ଅପଲୋଡ଼ କରାହେଲା ପରେ କ'ଣ ସେଇ ଚାଷରେ କ'ଣ ଡେଫିସିଏନ୍ସି ଅଛି, କ'ଣ ଡିଜିଜ୍ ହେଇଛି, କେଉଁ ଷ୍ଟେଜ୍ରେ ସେ ଡିଜିଜ୍ଟା ହେଇଛି, ତାହା ମଧ୍ୟ ଆଇଡେଣ୍ଟିଫାଇ ହେଇପାରିବ ଏବଂ ଚାଷୀ ମଧ୍ୟ ଜାଣିପାରିବେ ଏବଂ ସଚେତନ ହେଇପାରିବେ ମୋ ଫସଲରେ, ମୋ ଚାଷରେ କେଉଁ ପ୍ରକାର ରୋଗ ହେଇଛି ଏବଂ କେଉଁ ପ୍ରକାର ଫର୍ଟିଲାଇଜର ଆଉ କେତେ ମାତ୍ରାରେ ଫର୍ଟିଲାଇଜର ୟୁଜ୍ କରିପାରିବି, ସେମାନେ ମଧ୍ୟ ସଚେତନ ହେବେ। ଏ ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ ନେଉଛୁ। ଆମକୁ ସରକାର ଟାର୍ଗେଟ୍ ଦେଇଛି 391, କିନ୍ତୁ ଆମେ ଏବେ ଆଇଡେଣ୍ଟିଫାଇ କରିଛୁ 800 ଜଣଙ୍କୁ। ସେତିକିରୁ ଆମେ 391କୁ କେମିତି କରାହେଇପାରିବ ଏବଂ ବହୁତ ଭଲ ହେବ, ଚାଷୀମାନେ ବହୁତ ସଚେତନ ହେବେ ଏବଂ ବେନିଫିଟ୍ କ୍ରପ୍ ମଧ୍ୟ ପ୍ରଡକ୍ସନଟା ଭଲ ହେବ, ଯେଉଁଥିରେ କି ସେମାନେ ଫଟୋ ଅପଲୋଡ଼ କଲା ପରେ ନିଜର ଚାଷ ବିଷୟରେ ନିଜେ ଜାଣିପାରିବେ।